ପିଲାମାନଙ୍କର ସ୍କୁଲର ପ୍ରବେଶ ଦିବସ ରୂପେ ପାଳନ କରାଯାଇଛି। ଆଜି ଦିବସରେ ଆଜି ଏ ଅଞ୍ଚଳ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତମାନେ ଉପସ୍ଥିତ ଥିଲେ। ଏ ସ୍କୁଲର ଟ୍ରଷ୍ଟି ମ୍ୟାମ୍ ସମସ୍ତ ଆଜି ଉପସ୍ଥିତ। ସମସ୍ତ ତତ୍ତ୍ୱାବଧାନ ଏ ଗୋଟେ ସୁନ୍ଦର ମନ୍ଦିରଟିଏ, ସୁନ୍ଦର ସ୍କୁଲଟିଏ ଗଢ଼ାଯାଇଛି। ଅନ୍ୟ ସ୍କୁଲମାନଙ୍କ ଅପେକ୍ଷା ଏ ସ୍କୁଲଟି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। କହିବାର କାରଣ କ'ଣ? କାରଣ ଅନ୍ୟ ସ୍କୁଲରେ କେବଳ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ପିଲା ଶିକ୍ଷା ଅଧ୍ୟୟନ କରି ଶିକ୍ଷିତ ହୋଇ ଉଚ୍ଚ ଶିକ୍ଷା ସହିତ ସେମାନେ କେବଳ ସଫଳତା ଶୀର୍ଷରେ ପହଞ୍ଚି ପାରିବେ। କିନ୍ତୁ ଏ ସ୍କୁଲର ଆଦର୍ଶ ସମ୍ପୂର୍ଣ୍ଣ ଭିନ୍ନ। ଏ ସ୍କୁଲ ପିଲା ଶିକ୍ଷା ଅର୍ଜନ କରି ଉଚ୍ଚ ଶିକ୍ଷିତ ହେବା ସାଙ୍ଗେ ସାଙ୍ଗେ ଗୋଟେ ଆଦର୍ଶ ନାଗରିକ ହେଇପାରିବେ, ମାନବିକତା ପୂର୍ଣ୍ଣ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ହେଇପାରିବ। ବର୍ତ୍ତମାନ ସମାଜରେ ଯୋଉଟା ସମ୍ପୂର୍ଣ୍ଣ ଅଭାବ ଦେଖାଯାଇଛି, ଏ ଯୋଉ ପିଲାମାନଙ୍କୁ ଚରିତ୍ରକୁ ଅତି ସୁନ୍ଦର ଗଢ଼ି ତୋଳିବାର ଏ ଶିକ୍ଷାନୁଷ୍ଠାନର ଯୋଉ ଉଦ୍ଦେଶ୍ୟ ରହିଛି, ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ। ଏ ସ୍କୁଲର ପାଠ ପଢ଼ିଲେ ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜ ସଫଳ ଶୀର୍ଷରେ ପହଞ୍ଚିବା ସହିତ ମାନବିକତା ସମ୍ପନ୍ନ ପିଲାଟିଏ ହେଇପାରିବେ, ଯାହା ବର୍ତ୍ତମାନ ସମାଜରେ ବିରଳ ଦେଖାଯାଉଛି ପିଲାଙ୍କ ପାଖରେ। ତ ସେଥି ପ୍ରୟାସ ଓ ଚେଷ୍ଟା ନେଇକି ଏ ସ୍କୁଲର ଟ୍ରଷ୍ଟି ସ୍କୁଲକୁ ଉଦ୍ଘାଟନ ଆଜି କରିଛନ୍ତି। ଏଠି ପ୍ରାୟ 250 ପିଲାଙ୍କର ପଢ଼ିବାର ବ୍ୟବସ୍ଥା କରାଯାଇଛି। ନର୍ସରୀରୁ ପ୍ରାୟ ସେଭେନ୍ କ୍ଲାସ୍ ପର୍ଯ୍ୟନ୍ତ ଏଠି ବ୍ୟବସ୍ଥା ଅଛି। ତ ଏ ସ୍କୁଲ ନିଶ୍ଚୟ ଫଳପ୍ରଦ ହେବ। ଏଠାରେ ଆହୁରି ଅନେକ ପିଲା ବି ଜଏନ୍ କରିବେ, କାରଣ ଶିକ୍ଷା ସହିତ ଶାରୀରିକ ମାନସିକ ବିକାଶ ସହିତ ପିଲାମାନଙ୍କୁ ଆଦର୍ଶ ଚରିତ୍ର ଗଠନ କରି ଗୋଟେ ସୁସ୍ଥ ପରିବେଶ ଭିତରେ ପିଲାଙ୍କୁ ଗଢ଼ି ତୋଳିବାର ସ୍ୱପ୍ନ ନେଇ ସ୍କୁଲଟି ଯୋଉ ଗଢ଼ା ହେଇଛି, ନିଶ୍ଚୟ ସଫଳ ହେବ।
ତ ନେଇଛନ୍ତି ଜଗତସିଂହପୁର ଜିଲ୍ଲାରେ, ତାର ଫ୍ୟୁଚର ପ୍ଲାନିଂ କଣ ରଖିଛନ୍ତି? କେମିତି କଣ ଛୁଆମାନଙ୍କ କେୟାର ନେବେ?
ଶୁଭ ସନ୍ଧ୍ୟା। ପ୍ରଥମେ ତ ନିସ୍ କଲେଜ ଆମର 26 ବର୍ଷ କ୍ରସ୍ କଲାଣି। ନିସ୍ ଅନୁଷ୍ଠାନ ଆମର ଭୁବନେଶ୍ୱରରେ ଦୁଇଟା କଲେଜ, ଆମର 11thରୁ ଗ୍ରାଜୁଏସନ୍, ପିଜି ଲେଭେଲ ସବୁ ଅଛି ଇଞ୍ଜିନିୟରିଂ ସହ। କିନ୍ତୁ ଆମେ ଦେଖିଲି, ଆମର ବହୁତ ଗୁଡ଼େ ଆଶା ଥିଲା ସ୍କୁଲ କରିବା ପାଇଁ। ଆମେ ସେଠି ଭୁବନେଶ୍ୱରରେ ଚାହିଁଥିଲେ ବି କରିପାରିଥାନ୍ତୁ, ବଟ୍ ମୋର ଜିଲ୍ଲା ହେଉଛି ଜଗତସିଂହପୁର। ମୁଁ ଚାହିଁଲି, ମୁଁ ଏଇଠି ଯେଉଁ ଅର୍ଗାନାଇଜେସନ ଆମେ 26 ବର୍ଷ ହେଲାଣି ଆମେ ଦେଖିକିରି ଆସୁଛୁ, ଯାହା 10 ବର୍ଷ ହେଲାଣି ଯେଉଁ ଅଭାବଟା ରହିଛି ଷ୍ଟୁଡେଣ୍ଟ ମାନଙ୍କ ପାଖରେ, ସେଇଟା ହେଉଛି ବାଲ ବିକାଶ। ବାଲ ବିକାଶରୁ ଯେଉଁ ଶିକ୍ଷାଟା ଗ୍ରହଣ କରିବା କଥା ଘରୁ ଆଣ୍ଡ ସ୍କୁଲରୁ, ସେଇଟା ପିଲାଙ୍କ ପାଖରେ ଅଭାବ ରହୁଛି। ସେଇଟା ହେଉଛି ମାନବିକତା। ଯେଉଁ ମାନବିକତାର ବିକାଶ ପାଇଁ ଆଜି ପିଲାମାନେ ବହୁତ ଗୁଡ଼େ ଷ୍ଟ୍ରଗଲ କରୁଛନ୍ତି, ମାନେ ତାଙ୍କ ଲାଇଫରେ, ଯୋଉଟାକି ମାନେ ଆମେ ପଇସା ତ ରୋଜଗାର କରିବା, ଏଜୁକେସନ ନେବା, ବଟ୍ ଯୋଉ ମାନବିକତା ରହିବା ଦରକାର, ଶିକ୍ଷା ସହିତ ଯୋଉ ମାନବିକତା ରହିବା ଦରକାର, ଯୋଉଟା ଅଭାବ ଅଛି। ମୁଁ ଭାବୁଛି ମୁଁ ଏଇ ଶିକ୍ଷା ଅନୁଷ୍ଠାନ ଦ୍ୱାରା ସେଇଟା କିଛିଟା, ସବୁ ତ ସମ୍ଭବ ନୁହେଁ ରାତାରାତି, ବଟ୍ କିଛିଟା ଚେଷ୍ଟା କରିବି, ଯୋଉଟାକି ଯୋଉ ଅଭାବଟା ରହିଛି ସେଇଟା କିଛିଟା ମାତ୍ରାରେ ପୂରଣ ହବ, ଯୋଉଟାକି ଆମେ ଗ୍ରୁମିଂ ଷ୍ଟେଜରୁ ଆମେ ଆରମ୍ଭ କରିବୁ। ସବୁବେଳେ ଚେରଟା ଦମ୍ଭ ରହିଲେ ଗଛଟା ଭଲ ରୁହେ, ମାନେ ଶକ୍ତ ହୁଏ। ସେଇଟା ସ୍କୁଲ କ୍ୟାରିୟରରୁ ହିଁ ଆରମ୍ଭ ହୁଏ। ସେଇଟା ମୁଁ ଆମର ଗୋଟେ ନୂଆ ପ୍ରୟାସ ଭାବୁଛି। ଆପଣମାନଙ୍କର ସପୋର୍ଟରେ, ଆପଣମାନଙ୍କର ଆଶୀର୍ବାଦରେ ନିଶ୍ଚିନ୍ତ ଆମେ ସଫଳ ହବୁ ବୋଲି ମୋର ଆଶା। ଆମେ ଜଗତସିଂହପୁର ଏରିଆରେ, ମୋ ଏରିଆରେ, ମୋର ଯୋଉ ଜଗତସିଂହପୁର ଏରିଆରେ ଭାବୁଛି ଏଇଟା ଗୋଟେ ସଫଳ କଲେ ମତେ ବି ଖୁସି ଲାଗିବ। ମାନେ ଆମର ଯୋଉଟା ଆଶା ଅଛି, ଆମର ଯୋଉଟା ମାନେ ଆମର ଯୋଉ ଲକ୍ଷ୍ୟ, ନିକ୍ସର ଯୋଉ ଲକ୍ଷ୍ୟ, କେମିତି ଶିକ୍ଷାକୁ ପ୍ରସାରିତ କରିବୁ ଆଣ୍ଡ ଶିକ୍ଷା ସହିତ ମାନବିକତା ରହୁ, ସେଇଟା ଆମେ ପୂରଣ କରିବା ପାଇଁ ମୋର ଆଶା।
ଏ ଯୋଉ ସ୍କୁଲର ଉଦ୍ଦେଶ୍ୟ,
ଭାବୁଥିବେ ଯେ ଗୋଟେ ନୂଆ ସ୍କୁଲ ଗୋଟେ ଖୋଲିଲା ବୋଧେ। ଆମେ ନୂଆ ନୁହଁ, ଆମର 26 ବର୍ଷର ଅଭିଜ୍ଞତା ଅଛି। ଆପଣ ନିସ୍ ଯୋଉ ବ୍ରାଣ୍ଡ ଆପଣ ଜାଣିଛନ୍ତି, 26 ବର୍ଷ ହେଲାଣି ଭୁବନେଶ୍ୱରରେ ଦିଟା କ୍ୟାମ୍ପସ ଆମର। ସେଠି 7000ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆମେ ବିସିଏ, ବିବିଏ, ଏମସିଏ, ଏମବିଏ ଠାରୁ ଆରମ୍ଭ କରି ଏମଏ, ଏମଏସସି, ଏମକମ୍ ଯେତେ ଆପଣ ଦେଖୁଛନ୍ତି, ଟେକ୍ନିକାଲ ଏଜୁକେସନ, ବିଟେକ୍, ଏମଟେକ୍ ମଧ୍ୟ ଆମର କ୍ଲାସେସ୍ ସେଠି ଚାଲିଛି। 7000 ପିଲା ଅଛନ୍ତି ସେଠି। ଫାକଲ୍ଟି 700ରୁ ଉର୍ଦ୍ଧ୍ୱ ଫାକଲ୍ଟି ଅଛନ୍ତି। ଆମର ସେଇ ବ୍ରାଣ୍ଡ। ଆମେ ଏଠି ଜଗତସିଂହପୁରରେ ଯୋଉ ଆମେ ନୂଆ ଭାବେ ଆସିଛୁ ବୋଲି ଭାବୁଛନ୍ତି ଆପଣମାନେ, ନୂଆ ଆମେ ନୁହଁ, ଆମ ବ୍ରାଣ୍ଡ ପୁରୁଣା। ଆମେ ଏଠି କିଏ ଯାଆନ୍ତି ଯେ ତଳୁ ଯାଆନ୍ତି ଉପରକୁ, ଆମେ କିନ୍ତୁ ଉପରୁ ତଳକୁ ଆସିଛୁ। ଏଇଠି ବି ମୁଁ କହିବି, ସେଠି ଆମେ ପୋଷ୍ଟ ଗ୍ରାଜୁଏସନ ଲେଭେଲରୁ ଆମେ ବର୍ତ୍ତମାନ ତଳକୁ ଆସିଛୁ ଯେ ଜଗତସିଂହପୁରରେ ପ୍ରକୃତରେ ଆମେ ଚାହିଁଛୁ ଗୋଟେ ନୂଆ ଛୁଙ୍କ ଦେବା ପାଇଁ ଯେ ପ୍ରକୃତରେ ପାଠପଢ଼ାର ମାହୋଲ କ'ଣ। ଆମେ ନିସ୍ ଇଣ୍ଟରନ୍ୟାସନାଲ ସ୍କୁଲ କହୁଛେ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ସବୁତକ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଆପଣ ଦେଖିବେ କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କୋଉଥିରେ ଆମେ କମ୍ ରଖିବୁ ନାହିଁ। ଏବଂ ପିଲାଙ୍କୁ ଯେତେ ଯାହା କରାଯାଇପାରେ, ଯାହା ପ୍ୟାରେଣ୍ଟସର ଇଚ୍ଛା ଅଛି, ତାଙ୍କ ଆସ୍ପିରେସନ ଆମେ ନିଶ୍ଚିତ ପୁରା କରିବୁ। ସେଇ ପ୍ରତିଶ୍ରୁତି ଆମେ ଦଉଛୁ ଆଜିର ଏଇ ଆରମ୍ଭ ଦିନରେ। ଧନ୍ୟବାଦ, ନମସ୍କାର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।